କରୋନା କଟକଣା ମଧ୍ୟରେ ନେଦରଲାଣ୍ଡ ଓଡ଼ିଆ ସମାଜ ପକ୍ଷରୁ ନେଦରଲାଣ୍ଡରେ ପାଳିତ ହୋଇଛି ଗଣେଶ ପୂଜା। କୋଭିଡ ନିୟମ ପାଳନ କରାଯାଇ ସାମାଜିକ ଦୂରତା ରଖି ପାଳନ କରାଯାଇଥିଲା। ଅଧିକାଂଶ ଭକ୍ତ ଅନଲାଇନ୍ ଭିଡିଓ କଲ୍ ମାଧ୍ୟମରେ ପୂଜାକୁ ଉପଭୋଗ କରିଥିଲେ। ନେଦରଲାଣ୍ଡ ଓଡ଼ିଆ ସମାଜ ପକ୍ଷରୁ ନେଦରଲାଣ୍ଡରେ ପ୍ରତ୍ୟେକ ଭାରତୀୟ ଉତ୍ସବକୁ ପାଳନ କରାଯାଉଛି।
ମୁଁ ଏବେ ଇଣ୍ଡୋଭାନ ସିଟିରେ ଅଛି ନେଦରଲ୍ୟାଣ୍ଡରେ, ଆଣ୍ଡ ଏଇଠି ଗୋଟେ ବହୁତ ବଡ଼ ଓଡ଼ିଆ ଗ୍ରୁପ୍ ଅଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଏଠି ଗଣେଶ ପୂଜା ଅର୍ଗାନାଇଜ୍ କରୁଛୁ। ତ ବାହାରେ ରହିକି ଗୋଟେ ଗଣେଶ ପୂଜା ଏଇଠି କରିବା, ସବୁଠୁ ବଡ଼ କଥା ହେଉଛି ଯେ ଆମେ ମୂର୍ତ୍ତି ଏଠି ନିଜ ହାତରେ ବନେଇଛୁ, ଯେଉଁଟାକି first time without any knowledge and YouTube ଦେଖି ଦେଖି। ତାପରେ ସକାଳୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲୋକ ଆସୁଛନ୍ତି ଆଣ୍ଡ ଆମେ କୋଭିଡ଼ ଗାଇଡ଼ଲାଇନ୍ ବି ଫଲୋ କରୁଛୁ। ତାପରେ ଲୋକମାନେ ସବୁ ସ୍ଲଟ୍ ବୁକ୍ କରିକି ଆସୁଛନ୍ତି, ଓଡ଼ିଆ, ନନ୍ ଓଡ଼ିଆ, ଡଚ୍ ପିପୁଲ୍। ତ ବହୁତ ଖୁସି ଲାଗୁଛି।
ଆମେ ବହୁତ ବାରି ମିଶିକି ସବୁ ମୂର୍ତ୍ତି ବନେଇବା ଆରମ୍ଭ କରିନି ସବୁ କିଛି କରିଛୁ ଆଉ ପୂଜା ବିଧି ବିଧାନ ସାଙ୍ଗରେ ଏ କାର୍ଯ୍ୟଟା ସମ୍ପନ୍ନ।
ସତ ଦୀପକ, ବହୁତ ଭଲ ଅନୁଭୂତି, କାହିଁକିନା ଆଇଡଲ ବନେଇବାର ଏକ୍ସପିରିଏନ୍ସ କିଛି ବି ନଥିଲା। ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ଶୁଭ୍ରାଂଶୁ କହିଲା ଯେ ଏମିତି କରିବା, ତ ଆମେ ସବୁ ମିଶିକି ପୁଣି 100 କିଲୋମିଟର୍ସ ଗଲୁ। ମୁଁ, ଲକ୍ଷ୍ମୀ, ଶୁଭ୍ରାଂଶୁ ସବୁ ମିଶିକି ଗଲୁ, ମାଟି ଆଣିଲୁ। ମାଟି ଆଣିଲା ପରେ ୟୁଟ୍ୟୁବ ରୁ ଇନ୍ସପାୟାର ହେଇକି ଆରମ୍ଭ ହେଲା ମୂର୍ତ୍ତି ବନେଇବାର। But yes, the end result definitely we have gone through lot of changes, କିନ୍ତୁ ହଁ, ଏଣ୍ଡ ରିଜଲ୍ଟରେ ଡେଫିନେଟଲି ଲାଗୁଛି ଯେ ହଁ, କିଛି ଗୋଟେ ହେଇଛି, କାହିଁକି ନହେଲେ ଶୁଭ୍ରାଂଶୁ କହୁଥିଲା ଯେ ତଳେ ଲେଖିବାକୁ ପଡିବ ଏଇଟା ଗଣେଶ, ଯୋଉଟା କି ଦରକାର ପଡିଲାନି।
ହଁ, ଆଉ ପୂଜା ପାଇଁ ଆମେ ଚୁଡ଼ା ଘଷା ପ୍ରସାଦରେ କରିଥିଲୁ, କାହିଁକିନା ଆମେ ଛୋଟବେଳୁ ଦେଖି ଆସିଛୁ ସ୍କୁଲରେ ସରସ୍ୱତୀ ଓ ଗଣେଶ ପୂଜା ହେଲା ବେଳକୁ ଚୁଡ଼ା ଘଷାର ଭୋଗ ହୁଏ। ତ ଆମେ ଘରେ ମା ମାନଙ୍କୁ ପଚାରିକି, ୟୁଟ୍ୟୁବରୁ ଖୋଜିକି କେମିତି ସେଇଟା ପ୍ରୋସିଜିଅର ବନା ହୁଏ ସେଇଟା ଦେଖିକିନା ଏଇଠି ଆମ ଯେତେ ଓଡ଼ିଆ ଭାଇ ଭଉଣୀ କି ନନ୍ ଓଡ଼ିଆ ମାନେ ଅଛନ୍ତି ତାଙ୍କୁ ଆମେ ଦେଇଥିଲୁ ଆଉ ସେମାନେ ବହୁତ ଖୁସି ବି ହେଇଥିଲେ।
ଗଣେଶ ପୂଜାର ଉତ୍ସବ ଯେତେବେଳେ ପାଳନ କରାହୁଏ, ସବୁବେଳେ ଉତ୍ସାହ ତ ମନରେ ଥାଏ, ବଟ୍ କୋଭିଡ଼ର ମେଜର ବି ଆମକୁ ଦେଖିବାକୁ ନେବାକୁ ପଡ଼ିଥିଲା ଆଉ ଏଠାକାର ନେଦରଲ୍ୟାଣ୍ଡ ସରକାର ନିୟମାବଳୀ ବି ମାନିବାକୁ ପଡ଼ିଥିଲା। ସେଥିପାଇଁ ଆପଣ ଦେଖୁଥିବେ ଏଠି ମରା ହେଇଛି ପୋଷ୍ଟର ସବୁ, ଗାଇଡ଼ଲାଇନ୍ସ କେଉଁ ପ୍ରକାର ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ତା ଛଡ଼ା ଆମେ ପୁରା ଦିନ ସାରା ସ୍ଲଟ୍ ବୁକିଂ କରିଥିଲୁ ତାକି ଗୋଟେ ସମୟରେ ଅଧିକା କ୍ରାଉଡ୍ ଆସିବେ ନାହିଁ। ଯାହାକୁ ଯେଉଁ ସମୟ ଦିଆହେଇଛି ସେ ସେଇ ସମୟରେ ଆସିବ। ମୂର୍ତ୍ତି ବନେଇବା ବେଳେ ଏବଂ ଉତ୍ସବ ପାଳନ କରିବା ବେଳେ ଦୁଇଟାକ ଟାଇମ୍ରେ କେମିତି ଆମେ କୋଭିଡ଼ର ଗାଇଡ଼ଲାଇନ୍ସକୁ ଫଲୋ କରିବୁ, ସେଟା ବି ଆମେ ସବୁ କେୟାରଫୁଲି ଅବଜର୍ଭ କରିକି ତାକୁ ଆମେ ମେଣ୍ଟେନ୍ କରିଥିଲୁ, କମ୍ପ୍ଲାଏନ୍ସ ଇସ୍ୟୁ ତାକି ଆଗକୁ ନ ଆସେ।